ताजा, रसीले और शानदार Prime tomato ketchup, fresh and pure.
Pakistan ଆଫଗାନିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କରିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଏବେ ଘନ ଘନ ବୋମାମାଡ଼। କାବୁଲ, ପାକତିଆ, କାନ୍ଦାହାରରେ ତାଲିବାନ ଟାର୍ଗେଟକୁ ଆକ୍ରମଣ କରିଛି ପାକିସ୍ତାନ। ପାକିସ୍ତାନର ଆକ୍ରମଣକୁ ସ୍ୱୀକାର ମଧ୍ୟ କରିଛି ଆଫଗାନିସ୍ତାନ। ଏହି ଆକ୍ରମଣରେ 8 ଜଣ ସୈନିକଙ୍କର ମୃତ୍ୟୁ ସହିତ କିଛି ନାଗରିକ ଆହତ ହୋଇଥିବାର ସୂଚନା ମିଳିଛି। ସେପଟେ ପାକିସ୍ତାନ ବିରୋଧରେ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି ଆଫଗାନିସ୍ତାନ। ଏୟାର ଷ୍ଟ୍ରାଇକ୍ ଜବାବରେ ତାଲିବାନର କଡ଼ା ପ୍ରତିଶୋଧ। ସୀମାବର୍ତ୍ତୀ ଅଞ୍ଚଳରେ ଘନ ଘନ ଏୟାର ଷ୍ଟ୍ରାଇକ୍ କରିଛି ତାଲିବାନ। ପାକତିଆ, କୁନାର, ନୁରିସ୍ତାନ, ତୋରଖାମ ଗେଟ୍ରେ ଆକ୍ରମଣ କରି 19ଟି ପାକ୍ ସେନା ପୋଷ୍ଟକୁ କବ୍ଜା କରିବା ସହିତ 55 ଜଣ ସୈନ୍ୟ ମାରିଥିବା ବି ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ଗତ ସପ୍ତାହରେ ହୋଇଥିବା ପାକିସ୍ତାନୀ ଆକ୍ରମଣର ପ୍ରତିକାର ପାଇଁ ଏହା ଏକ ଅଭିଯାନ। ଏକ ପାକିସ୍ତାନୀ JF-17 ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦେଇଥିବା ବି ଦାବି କରିଛି ତାଲିବାନ ସରକାର। ଅନେକ ପାକିସ୍ତାନୀ ସୈନିକଙ୍କୁ ଜୀବନ୍ତ ଧରିଥିବା ମଧ୍ୟ ଦାବି କରିଛି ଆଫଗାନିସ୍ତାନ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ପୁରା ବିଶ୍ୱର ନଜର ରହିଛି ଦୁଇ ରାଷ୍ଟ୍ର ଉପରେ। ଆଫଗାନିସ୍ତାନ ବିରୋଧରେ ଖୋଲା ଯୁଦ୍ଧ ଘୋଷଣା କରିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଏବେ ପାକିସ୍ତାନ ପକ୍ଷରୁ ଘନ ଘନ ବୋମାମାଡ଼ ଚାଲିଛି। କାବୁଲ, ପାକତିଆ, କାନ୍ଦାହାରରେ ତାଲିବାନ ଟାର୍ଗେଟକୁ ମଧ୍ୟ ଆକ୍ରମଣ କରିଛି ପାକିସ୍ତାନ। ଆଉ ପାକିସ୍ତାନ ଆକ୍ରମଣ କରିଥିବା ମଧ୍ୟ ଆଫଗାନିସ୍ତାନ ପକ୍ଷରୁ ସ୍ୱୀକାର କରାଯାଇଛି। ଏହି ଆକ୍ରମଣରେ 8 ଜଣ ସୈନିକଙ୍କ ମୃତ୍ୟୁ ସହିତ କିଛି ନାଗରିକ ଆହତ ହୋଇଥିବାର ସୂଚନା ମିଳିଛି। ସେପଟେ ପାକିସ୍ତାନ ବିରୋଧରେ ବଡ଼ ସାମରିକ ଅଭିଯାନ ବି ଆରମ୍ଭ କରିସାରିଛି ଆଫଗାନିସ୍ତାନ। ଏୟାର ଷ୍ଟ୍ରାଇକ୍ର ଜବାବରେ ତାଲିବାନ କଡ଼ା ପ୍ରତିଶୋଧ ନେଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଘନ ଘନ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଛି ତାଲିବାନ। ପାକତିଆ, କୁନାର, ନୁରିସ୍ତାନ, ତୋରଖାମ ଗେଟ୍ରେ ଆକ୍ରମଣ କରାଯାଇଛି। 19ଟି ପାକ୍ ସେନା ପୋଷ୍ଟକୁ କବ୍ଜା କରିଛି ଆଫଗାନିସ୍ତାନ ଏବଂ 55 ଜଣ ପାକ୍ ସୈନ୍ୟ ମାରିଥିବା ବି ଦାବି କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଗତ ସପ୍ତାହରେ ହୋଇଥିବା ପାକିସ୍ତାନୀ ଆକ୍ରମଣର ଏ ପ୍ରତିଶୋଧର ଅଭିଯାନ। ଏକ ପାକିସ୍ତାନୀ JF-17 ଯୁଦ୍ଧ ବିମାନକୁ ମଧ୍ୟ ଗୁଳି କରି ଖସାଇ ଦେଇଥିବା ଦାବି କରିଛି ତାଲିବାନ ସରକାର। ଅନେକ ପାକିସ୍ତାନୀ ସୈନିକଙ୍କୁ ଜୀବନ୍ତ ଧରିଥିବା ମଧ୍ୟ ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ଓଟିଭିରେ ସ୍ୱାଗତ। ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରେ ଏ ଯୁଦ୍ଧ ଆଗକୁ କେତେ ଭୟଙ୍କର ହେବ ବୋଲି ଆପଣ ଭାବୁଛନ୍ତି, ନା ପୂର୍ବରୁ ଯେମିତି ଆମେ ଦେଖିଥିଲୁ ଅକ୍ଟୋବର ନଭେମ୍ବରରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଥିଲା, ତାପରେ ପୁଣି ଶାନ୍ତ ପଡ଼ିଥିଲା ମାହୋଲ, ପୁଣି ଥରେ ସେମିତି ସ୍ଥିତି ଆସିବ?
ନାଇଁ, ଅକ୍ଟୋବର ନଭେମ୍ବର ଠାରୁ ଏ ଯୁଦ୍ଧଟି ଆହୁରି ଭୟଙ୍କର ବ୍ୟାପକ ହେଇଛି, କାରଣ ସରକାରୀ ଭାବରେ ଉଭୟ ରାଷ୍ଟ୍ର ପରସ୍ପର ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ବିଶେଷ କରି ପାକିସ୍ତାନ ପ୍ରଥମେ ଆଫଗାନିସ୍ତାନ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ଏହାର କାରଣ ହଉଛି ଯେ ଯୋଉ ପାକିସ୍ତାନ ଆକ୍ରମଣ କଲା, ତାର ପ୍ରତି ଆକ୍ରମଣରେ ଆଫଗାନିସ୍ତାନ ଜୋରଦାର ଆକ୍ରମଣ କରିଛି ଡୁରାଣ୍ଡ ଲାଇନରେ ଏବଂ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଖାଇବର ପାଖ୍ତୁନଖ୍ୱାରେ, ଯୋଉଥିରେ ଦାବି କରିଛି ସେ 19ଟି ଆଉଟପୋଷ୍ଟ, ମିଲିଟାରୀ ଆଉଟପୋଷ୍ଟକୁ କବ୍ଜାକୁ ନେଇଛି ଏବଂ ଅନେକ ପାକିସ୍ତାନୀ ସୈନ୍ୟ ମୃତାହତ ହେଇଛନ୍ତି। ଯଦିଓ ପାକିସ୍ତାନ ଏହାକୁ ଅସ୍ୱୀକାର କରିଛି, ଠିକ ସେଭଳିଆ ପାକିସ୍ତାନ ମଧ୍ୟ ଦାବି କରିଛି ଯେ ଆଫଗାନିସ୍ତାନରେ ଗୁଡାଏ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ବିଶେଷ କରିକି ସନ୍ତ୍ରାସବାଦୀ ବା ଆଫଗାନ ସୈନ୍ୟଙ୍କର, ଯୋଦ୍ଧାଙ୍କର। କିନ୍ତୁ ଆଫଗାନିସ୍ତାନ ଦାବି କରିଛି ନିରୀହ ସାଧାରଣ ଲୋକଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ପ୍ରକୃତ ଚିତ୍ର ଆମ ପାଖକୁ ଆସିନାହିଁ। କିନ୍ତୁ ଯଦି ପୃଷ୍ଠଭୂମି ଦେଖିବା, ପାକିସ୍ତାନ ଭିତରେ ଯୋଉ ମସଜିଦ ଆତ୍ମଘାତୀ ବୋମା ବିସ୍ଫୋରଣ ହେଇଥିଲା, ସେଠି 16 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ତା ସହିତ ଅନ୍ୟମାନେ ମଧ୍ୟ କ୍ଷତାହତ ହେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ଯେ ତାକୁ କାଉଣ୍ଟର ଆଟାକ୍ କରିକି ପାକିସ୍ତାନ କହିଲା ଯେ ଗୁଇନ୍ଦା ସୂଚନା ଅନୁସାରେ 7ଟି ଜାଗାରେ ଏୟାର ଷ୍ଟ୍ରାଇକ୍ କଲା, ଯୋଉଥିରେ ନିରୀହ ଲୋକମାନେ ମଲେ।
ସାର୍, ମୁଁ ଆପଣଙ୍କଠୁ କାରଣ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆଫଗାନିସ୍ତାନରେ ତାଲିବାନ ସରକାର ଆସିଲା, ଯଦି କୋଉଠି ଅଧିକ ମିଠା ବଣ୍ଟା ହେଇଥିବ, ହୁଏତ ପାକିସ୍ତାନରେ ଅଧିକ ମିଠା ବଣ୍ଟା ହେଇଥିବ। ଏମିତି କଣ ସ୍ଥିତି ଉପୁଜିଲା ଯେ ବର୍ତ୍ତମାନ ସମୟରେ ଉଭୟ ଦେଶ ପରସ୍ପର ବିରୋଧରେ ବଡ ଯୁଦ୍ଧର ଘୋଷଣା କରୁଛନ୍ତି?
ତିନୋଟି ପ୍ରମୁଖ କାରଣ ଅଛି। ଗୋଟାଏ ହେଉଛି ତେହରିକ ତାଲିବାନ ପାକିସ୍ତାନ, ଯାହାର ସୃଷ୍ଟି 2007ରେ, ସିଏ ଆକ୍ରମଣ କରୁଛି ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ ଖାଇବର ପାଖ୍ତୁନଖ୍ୱାରେ। ଖାଇବର ପାଖ୍ତୁନଖ୍ୱା ଏକ ରିସୋର୍ସ ରିଚ୍ ଅଞ୍ଚଳ ବା ସମ୍ବଳ ବହୁତ ଅଛି, ଖଣି, ଖାଦାନ, ତେଲ ଇତ୍ୟାଦି, କିନ୍ତୁ ସେଠିକାର ବିକାଶ ହଉନାହିଁ। ତେଣୁ ସେଟା ସେପାରେଟ ଷ୍ଟେଟ ଡିମାଣ୍ଡ କରିକି ସେଠି ସେମାନେ ଆନ୍ଦୋଳନ କରୁଛନ୍ତି। ଦ୍ୱିତୀୟ କାରଣ ହଉଛି ଭାରତ ସହିତ ଆଫଗାନିସ୍ତାନ ବନ୍ଧୁତା ନିକଟତର ହେଇଛି, ବାଣିଜ୍ୟିକ କାରବାର ହଉଛି, କୂଟନୈତିକ ରାଜିନାମା ବଢୁଛି।
ଏବଂ ଉଭୟ ରାଷ୍ଟ୍ରର ମନ୍ତ୍ରୀ ଗସ୍ତ କରିଛନ୍ତି ଏବଂ ଭାରତ ମଧ୍ୟ ଆଫଗାନିସ୍ତାନକୁ ସାହାଯ୍ୟ କରୁଛି। ଇଏ ପାକିସ୍ତାନ କୁ ହଜମ ହଉନି। ତୃତୀୟ କାରଣ ହଉଛି ସମଗ୍ର ଦକ୍ଷିଣ ଏସିଆରେ ପାକିସ୍ତାନ ଆଇସୋଲେଟ ହେଇଗଲାଣି, ଏକଘରିକା ହେଇଗଲାଣି। ତାର କାରଣ ହଉଛି ବଙ୍ଗଳାଦେଶକୁ ନିୟନ୍ତ୍ରଣ ନେବାକୁ ଚାହୁଁଥିଲା, ହେଇପାରିଲା ନାହିଁ। ତାର କାରଣ ହଉଛି ଆଙ୍କୁ ପାକିସ୍ତାନକୁ ନିୟନ୍ତ୍ରଣ, ଆଫଗାନିସ୍ତାନକୁ ନିୟନ୍ତ୍ରଣ ନେବାକୁ ଚାହୁଁଥିଲା, ହେଇପାରିଲା ନାହିଁ। ତେଣୁ ଇଏ ଯୋଉ ଫ୍ରଷ୍ଟ୍ରେସନ, ତାର ହତାଶା ଭାବ, ଇଏ ସାମରିକ କାର୍ଯ୍ୟାନୁଷ୍ଠାନ ମାଧ୍ୟମରେ କୋଉଠି ନା କୋଉଠି ପାକିସ୍ତାନ ଜନଗଣକୁ ଡାଇଭର୍ଟ କରିବାକୁ ଚାହୁଁଛି। ପାକିସ୍ତାନ ଭିତରେ ତୀବ୍ର ଅର୍ଥନୈତିକ ସମସ୍ୟା, ପାଖତୁନଖୱାରେ ଅଶାନ୍ତି, ବେଲୁଚିସ୍ତାନରେ ଅଶାନ୍ତି, ପିଓକେରେ ଅଶାନ୍ତି, ଇଏ ସବୁଗୁଡ଼ିକ ପାକିସ୍ତାନ ତାକୁ ମୁକାବିଲା ନ କରିକି ନିଜର ରାଜନୈତିକ ଅର୍ଥନୈତିକ ଅସ୍ଥିରତାକୁ ସେ ଆଫଗାନିସ୍ତାନ ଆକ୍ରମଣ କରିକି ସେ ଗୋଟେ ଭୁଲ ଷ୍ଟ୍ରାଟେଜି, ରଣକୌଶଳ ନେଇକି ପ୍ରମାଣିତ ହେଇଗଲା ଯେ ସେ ଭାବୁଥିଲା ସାମରିକ କାର୍ଯ୍ୟାନୁଷ୍ଠାନ କରିକି ଆଫଗାନିସ୍ତାନକୁ ଦବେଇ ଦବ ବା ସେମାନେ ସରେଣ୍ଡର କରିଯିବେ, ତା ହେଲା ନାହିଁ, ବରଂ ଜୋରଦାର ପ୍ରତି ଆକ୍ରମଣ ଆଫଗାନିସ୍ତାନ କଲା। ଆମେ ଯଦି ଇତିହାସ ଦେଖିବା, ଆମେରିକା ସମ୍ପୂର୍ଣ୍ଣ ବିଫଳ ହେଲା ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବାରେ, ସୋଭିଏତ ୟୁନିୟନ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହେଲା ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବାରେ ଏବଂ ପାକିସ୍ତାନ ସୋଭିଏତ ୟୁନିୟନ ଆଉ ଆମେରିକା ତୁଳନାରେ ଅତ୍ୟନ୍ତ ଦୁର୍ବଳ ରାଷ୍ଟ୍ର। ତେଣୁ ସିଏ ଭାବୁଛି ଯେ ଆଫଗାନିସ୍ତାନକୁ ନେଇଯିବ କଣ୍ଟ୍ରୋଲକୁ, ସେଇଟା ହଉନି। ତାଲିବାନ ତାର ସୃଷ୍ଟି, କାରଣ ସୋଭିଏତ ୟୁନିୟନ ବିରୁଦ୍ଧରେ ଲଢିବା ପାଇଁ ତାଲିବାନକୁ ସୃଷ୍ଟି କରାହେଇଥିଲା, କିନ୍ତୁ ସେ ଭାବୁଛି ମୁଁ ତାଲିବାନ ସୃଷ୍ଟି କରିଥିଲି, ମୋ କଥାରେ ସେମାନେ ଚାଲିବେ। ଆଫଗାନିସ୍ତାନ ଏକ ସାର୍ବଭୌମ ରାଷ୍ଟ୍ର, ଏକ ସ୍ୱାଧୀନ ରାଷ୍ଟ୍ର, ତା ନୀତି ସେ ଗ୍ରହଣ କରିବ, କାହା ସହିତ ବନ୍ଧୁତା କରିବ, କାହା ସହିତ ବିଜନେସ କରିବ, ସେଇଟା ଆଫଗାନିସ୍ତାନର ସାର୍ବଭୌମ ଅଧିକାର। ତାକୁ କଣ୍ଟ୍ରୋଲ କରିବା ପାଇଁ ପାକିସ୍ତାନ ଚାହୁଁଛି, ପାକିସ୍ତାନ ଲିଡରସିପ ଚାହୁଁଛି। ଏ ହଉଛି କନଫ୍ଲିକ୍ଟର ମୁଖ୍ୟ କାରଣ। ସେକେଣ୍ଡ ହଉଛି ଡୁରାଣ୍ଡ ଲାଇନ, ଯୋଉ ଲାଇନରେ ବର୍ଡରରେ ତେହେରିକ ତାଲିବାନ ପାକିସ୍ତାନର ସମର୍ଥକ କର୍ମୀ ଅଛନ୍ତି, ସେଟାକୁ ନିୟନ୍ତ୍ରଣ କରିପାରୁନାହିଁ ପାକିସ୍ତାନ। ସେଥିରେ କୂଟନୈତିକ ଆଲୋଚନା ହେବା ଦରକାର। ଯୁଦ୍ଧ ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ ନାହିଁ। ଆମେ ଦେଖୁଛନ୍ତି ରୁଷ ୟୁକ୍ରେନ ଯୁଦ୍ଧର ସମସ୍ୟାର ସମାଧାନ ହେଇପାରୁନାହିଁ, ଇରାନ ଇସ୍ରାଏଲ, ଇରାନ ଆମେରିକା ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ଯେତେ ଜାଗାରେ ପୃଥିବୀରେ ଯୁଦ୍ଧ ହଉଛି, ଯୁଦ୍ଧ ମାଧ୍ୟମରେ ସେଠିକାର ବଡ
ଅନ୍ୟପଟେ ବଲୁଚ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ମଧ୍ୟ ଏ ନିଷ୍ପତ୍ତି ପାକିସ୍ତାନର ହୋଇଥାଇପାରେ ବୋଲି ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ନଜର କିନ୍ତୁ ରହିବ ଆଗକୁ ଯେ କଣ ସ୍ଥିତି ଆଗକୁ ରହୁଛି, କାରଣ ଯୁଦ୍ଧ ଘୋଷଣା କରିସାରିଛନ୍ତି। ପାକିସ୍ତାନ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ଯୋଉଥିରେ ଆମେ ଦେଖିଲୁ ଯେ ଆଫଗାନିସ୍ତାନରେ ମଧ୍ୟ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଲା। ସାଧାରଣ ଲୋକଙ୍କ ଉପରେ ପାକ୍ ସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ମଧ୍ୟ ପ୍ରତିଶୋଧ ନେଇଛି। ବିଭିନ୍ନ ପାକ୍ ପୋଷ୍ଟ ଗୁଡ଼ିକୁ ମଧ୍ୟ ଆଫଗାନିସ୍ତାନ ପକ୍ଷରୁ କବ୍ଜା କରାଯାଇଛି। ଅନ୍ୟପଟେ ଏବେ ପାକିସ୍ତାନ ପକ୍ଷରୁ ଘନଘନ ବୋମାମାଡ଼ ଜାରି ରହିଛି। ଆଗକୁ ସ୍ଥିତି କଣ ହେବ, ଏ ଯୁଦ୍ଧ କେତେ ଭୟଙ୍କର ରୂପ ନେବ, ତା ଉପରେ ମଧ୍ୟ ପୁରା ବିଶ୍ୱର ନଜର। ଏବଂ ଏବେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ପାକିସ୍ତାନର JF-17 ଯୁଦ୍ଧ ବିମାନକୁ ମଧ୍ୟ ଗୁଳି କରି ଖସାଇ ଦେଇଥିବା ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଇଛି। ଆଗକୁ ଦୁଇ ଦେଶର ସ୍ଥିତି ଉପରେ ମଧ୍ୟ ନଜର ରହିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।